आज ही डाउनलोड करें और अपने पसंदीदा शोज का आनंद लें।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି। ଆପଣ ଯେମିତି ପ୍ରଶ୍ନ ପଚାରୁଛନ୍ତି, ମୋତେ ଏମିତି ଲାଗୁଛି ଯେମିତି ଆପଣ ସବୁ ଦୋଷ ମୋତେ ଦଉଛନ୍ତି।
ଆଉ ତାହେଲେ ତମେ କୁହ, କିଏ ବାକି ରହିଲା? ରାଘ ଭାଇଙ୍କୁ ତ ଆମେ ଏସବୁ ପାଇଁ ଦୋଷ ଦେଇପାରିବାନି। ତାହେଲେ କିଏ ରହିଲା? ତମେ।
ଆପଣ ମୋ ଉପରେ ଭରସା କରୁନାହାନ୍ତି ଏଜେ?
ମାନେ?
ତାହେଲେ ମୋର ଏଠି ଆଉ ରହିବାର ମାନେ କ'ଣ? ମୁଁ ଆଉ ଏଠି କ'ଣ ପାଇଁ ଅଛି?
ମାନେ ମୋ କଥା ଶୁଣ। ମାନି, ରୁହ। ମାନି, ରୁହ। ମାନେ ତମେ ଯାଇପାରିବନି। ମାନେ ମୋ କଥା ଟିକେ ଶୁଣ। ମାନେ ରୁହ। ମାନେ କହିଲି ପା ରୁହ। ତମେ କ'ଣ ପାଇଁ ଏତେ ଜୋର ରାଗୁଛ? କ'ଣ ମୁଁ ଭୁଲ କହିଦେଲି? ତମେ କୁହ। ମୁଁ ତ ଯାହା ଫିଲ୍ କରୁଛି ମୁଁ ସେଇଆ ତମକୁ କହୁଛି। ମୁଁ ବହୁତ କନଫ୍ୟୁଜ୍ ଅଛି ମାନି। ମୁଁ ଜାଣିପାରୁନି ଯେ ମୁଁ କ'ଣ କରିବାଟା ଉଚିତ ଆଉ କ'ଣ କରିବାଟା ଉଚିତ ନୁହଁ। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ମୁଁ ସେତିକି ବସ୍ ବୁଝିବା ପାଇଁ ଚେଷ୍ଟା କରୁଛି।
ମୁଁ କିନ୍ତୁ ସବୁ କିଛି ବୁଝି ସାରିଛି ଏଜେ। ସବୁ ଭୁଲ ମୋର। ଯାହା ବି ଘଟୁଛି ସେସବୁ ପାଇଁ ଦାୟୀ ହେଉଛି ମୁଁ।
ମାନେ?
ହଁ ଏଜେ, ଯଦି ଆଜି ମୋ ମେମୋରି ଚାଲିଯାଇଛି ନା, ସେଥିପାଇଁ ବି ଦୋଷ ହେଉଛି ମୋର।
ମାନେ ପ୍ଲିଜ୍।
ମୁଁ ଜାଣିନି ମୁଁ କାହାର କ'ଣ କ୍ଷତି କରିଛି, କିନ୍ତୁ ମୁଁ ଏକଥା ଭଲ ଭାବରେ ବୁଝିସାରିଛି, ସମସ୍ତଙ୍କ ଅସୁବିଧାର କାରଣ ହେଉଛି ମୁଁ। ଆଉ ମୁଁ ଏକଥା ବି ଜାଣିଛି ଯେ ମୁଁ ହେଉଛି ଏଜେଙ୍କ ସ୍ତ୍ରୀ। ସେଇଥିପାଇଁ ମୁଁ ଏ ଘରକୁ ଆସିଥିଲି। ଭାବିଥିଲି ଏଇଟା ମୋ ଅଧିକାର, ଏଇଟା ମୋ ସ୍ୱାମୀ ଏଜେଙ୍କ ଘର। କିନ୍ତୁ ଆପଣମାନେ ମୋତେ ବୁଝିପାରିଲେନି। ଠିକ୍ ଅଛି, ଆପଣ ମୋତେ କୁହନ୍ତୁ ମୁଁ କ'ଣ କରିବି, ମୁଁ କ'ଣ କରିବା ଉଚିତ, ମୁଁ କ'ଣ କଲେ ଆପଣଙ୍କ ରାସ୍ତାରେ ଆଉ ଆସିବିନି?
ତମର କିଛି ବି କରିବା ଉଚିତ ନୁହଁ। ତମେ ଏବେ ଚୁପଚାପ ମୋ ରୁମକୁ ଯିବ। ଚାଲ।
ନା, ମୁଁ ଯିବିନି। ଆପଣ କୋଉ ଅଧିକାରରେ ମୋତେ ଅର୍ଡର ଦଉଛନ୍ତି?
ମାନେ ମତେ କୁହ, ତମେ ମୋ କଥା ମାନିବ କି ନାହିଁ କୁହ।
ଅଭି, ମାନି ଠିକ କଥା କହୁଛି। ତା ପ୍ରଶ୍ନର ଉତ୍ତର ଦେ। କୋଉ ଅଧିକାରରେ ସେ ଏ ଘରେ ରହିବ? ଏ ଘରେ ତାର ପରିଚୟ କ'ଣ? ଏ ପ୍ରଶ୍ନ ଖାଲି ତାର ନୁହେଁ, ସାହି ପଡ଼ିଶା ଲୋକମାନେ ସମସ୍ତେ ପଚାରୁଛନ୍ତି। ତୋ ପାଖରେ ତାର ଉତ୍ତର ଅଛି?
ଦେଖ ଅଭି, ମୁଁ ତୋତେ ଆଗୁଆ କହିଦେଉଛି, ତମେ ଦି ଜଣ ଯଦି ସତରେ ଭଲ ପାଉଛ ତାହେଲେ ଜଲ୍ଦି ବାହା ହେଇଯାଅ। ବାହା ନ ହେଇ ଏଠି ଏମିତି ଏକାଠି ମିଶିକି ରହିଲେ ବାହାର ଲୋକ ତ କହିବେ ନା।
ମୁଁ ଗୋଟେ କଥା ଭାବିଛି। ଶ୍ରାବଣ ମାସର କାଉଡ଼ି ଯାତ୍ରା ଆରମ୍ଭ ହୋଇଗଲାଣି। ମୁଁ ବି ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯିବି। ଆଉ ପାଣି ଢାଳିକିରି ଫେରିବା ପରେ ତମ ଦି ଜଣଙ୍କର ବାହାଘର ହବ। ମୁଁ ଆଉ ଡେରି କରିବିନି।
କିନ୍ତୁ ଜେଜେମା, ମାନି ଯେପର୍ଯ୍ୟନ୍ତ ତାଙ୍କ ପରିବାରକୁ ଖୋଜିକି ପାଇନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ବାହା ହେଇପାରିବିନି। ଆଉ ମୁଁ ନିଜେ ତାଙ୍କୁ ଏ କଥା ପ୍ରମିସ୍ କରୁଛି।
ସେ କାମ ପରେ ହେଇପାରିବ। ତୁ ଆଗ ବାହା ହ, ସେ କଥା ପେପର ଆଉ ମିଡ଼ିଆରେ ବାହାରିବ। ମାନିର ପରିବାର ଯୋଉଠି ଥିଲେ ବି ସେମାନେ ଏ ଖବର ଦେଖିଲେ ଚାଲି ଆସିବେ। କିନ୍ତୁ ମୋର ଏବେ ପ୍ରଥମ କାମ ହେଲା ମୁଁ କାଉଡ଼ି ଯାତ୍ରାରେ ଯିବି।